ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଇଁ ଆସିଛେ କେସିଙ୍ଗା RD ଅଫିସ୍କେ ଟିକେ ମୋର୍ କାମରେ। ତ ଅଫିସରୁ ଏଇଟା ବାହାରି କରି, ଆକ୍ଚୁଆଲି ଅଫିସରେ କିଏ ନାହିଁ ନ। ଦେଖୁନ୍, ରୋଡ଼ ସାଇଡ଼୍ରେ ଏଇଟା କେସିଙ୍ଗାର କୋର୍ଟ ଅଛେ। ବହୁତ ସୁନ୍ଦର ହେଇଛେ, ବୋଧେ ନୂଆ ହେଇକରି ବନା ହେଇଛେ। ତ ଅଫିସରେ ଏଇଟା ମର୍ଣ୍ଣିଂ ଅଫିସ୍ ହେଇଛେ, ସକାଳୁ କିଏ ନାଇଁ ଆସବାର୍, ତା 9 ବାଜିଛେ। ତ ମୁଇଁ ଏନେ ପାଖେ ଅଛି ଆମର ସାଇ ମନ୍ଦିର, ଆଉ ତାର ପାଖେ ଆଉ ଗୋଟେ ମନ୍ଦିର ଅଛି। ତ ଯାଉଁ ଦର୍ଶନ କରିକିରି ଆସ୍ମା। ଏଇଟା ହଉଛି ସାଇ ମନ୍ଦିର, ବହୁତ ବଢ଼ିଆ ବନେଇଛନ୍। ଶିରିଡ଼ି ସାଇ ବାବାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛେ। ଆମେ ଭିତରୁ ଯାଇକି ଦର୍ଶନ କରିକିରି ଆସ୍ମା। ଦେଖୁନ୍ ରୋଡ ସାଇଡ୍ର ଭ୍ୟୁ। ଆଜି ସକାଳୁ ସକାଳୁ ଗରମର ପ୍ରଭାବ ପଡ଼ିଗଲାନ, ବହୁତ ଗରମ ହଉଛି। ତ ମୁଇଁ ବାଇକ୍ରେ ଆସିଛେ, ଏକଲା ଆସିଛେ, ସେଥିପାଇଁ ବାଇକ୍ରେ ଆଇଛେ। ତ ଏଇଟା ଦେଖୁନ୍ ସାଇ ମନ୍ଦିର। ଆମେ ଯିମା ଭିତରକେ। ଆମର ସବୁ ମୋର ଆକ୍ଚୁଆଲି କାମ ଧାମ ସାରିକରି ବଲାଙ୍ଗୀର ବ୍ୟାକ୍ କରବାରଟା ବି ବହୁତ ଜରୁରୀ, ବହୁତ ଖରା ହେବା ପଛକେ। ତ ଯାଉଁ ଭିତରକେ ଯିମା, ସାଇବାବାଙ୍କ ଦର୍ଶନ କର୍ମା। ସାଇବାବାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛେ, ବଢ଼ିଆ କରି ବନେଇଛନ୍। ଦେଖୁନ୍ ଡିଜାଇନ ପୁରା ଗ୍ରିଲ୍ ଚାରିଆଡ଼େ ଲାଗିଛେ, ଦୁଇ ସାଇଡ଼ରେ ସିଢ଼ି ଅଛି, ଏ ତଳେ ଗୋଟେ ଅଛି ମଣ୍ଡପ ବାଗିର ଅଛି, ଉପରେ ମନ୍ଦିର ଅଛି। ତ ଯାଉଁ ଭିତରକେ ଦର୍ଶନ କର୍ମା। ଦେଖୁନ୍ ସିଢ଼ିର ସାଇଡ୍ ମାନଙ୍କୁ କେନ୍ତା ଗଛ ମାନେ ଲଗା ହେଇଛେ, ସୁନ୍ଦର ସୁନ୍ଦର ଗଛ ମାନେ। ବହୁତ ସୁନ୍ଦର ମନ୍ଦିରଟେ। ଏଇଟା ହଉଛି ଏଣ୍ଟ୍ରାନ୍ସ, ଆର ସାଇଡ୍ରୁ ଏକ୍ଜିଟ୍ ଅଛେ। ଆଜି ମନ୍ଦିରରେ କିଏ ନାଇଁ ନ, ମୁଇଁ ଆସିଲା ଏବେ ପୁରା ମନ୍ଦିର ଛିନା ହେଇକିରି ଅଛେ। ତ ଫ୍ରେଣ୍ଡସ୍, ଏ ମନ୍ଦିରଟା ଆକ୍ଚୁଆଲି ବଲାଙ୍ଗୀରରୁ ଯଦି ବସ୍ରେ ଆସୁଛନ୍ ତ କେସିଙ୍ଗାରେ ଯେନ୍ ଜାଗାରେ ବସ୍ ଷ୍ଟପ୍ ରହିସି, ସେଇ ବସ୍ ଷ୍ଟପ୍ରୁ ଟିକେ ଆଗକେ ଗଲେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଟର୍ଣ୍ଣିଂ ଅଛେ, ସେହି ରୋଡ଼ରେ ଆପଣ ଆସିବେ। RD office, ତହସିଲ ଅଫିସ୍, କୋର୍ଟ ଇଏ ପାଖେ ପାଖେ ଅଛେ। ସେ ପାଖେ ସାଇବାବାଙ୍କ ମନ୍ଦିର ଅଛେ। ତ ଦେଖୁନ୍, ସାଇବାବାଙ୍କ ଦର୍ଶନ କରୁନ୍। ବହୁତ ସୁନ୍ଦର ମନ୍ଦିର, ବଢ଼ିଆ ହେଇଛେ। ଆପଣମାନେ ଆସୁନ୍, ବୁଲି ଆସୁନ୍, କେସିଙ୍ଗା ଆସୁନ୍, ଦେଖିକରି ଯିବେ, ଦର୍ଶନ କରିକରି ଯିବେ।
Om Shri Sai, Om Shri Sai, Om Shri Krishna, Om Shri Sai, Om Shri Sai, Om Shri Sai.
ମନ୍ଦିର ଭିତର କେତେ ସୁନ୍ଦର ହେଇଛେ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ମନ୍ଦିର ଭିତରୁ ବାହାର ସାଇଡ଼ର ନଜାରା, ରୋଡ଼ ପଏଣ୍ଟର। ଦେଖୁନ୍, ବହୁତ ବଢ଼ିଆ ହେଇଛେ।
Om Shri Sai, Om Shri Sai, Om Shri Krishna, Om Shri Sai, Om Shri Sai, Om Shri Sai.
ତ ଫ୍ରେଣ୍ଡସ୍, ଇହାଦେ ଆମେ ସାଇବାବାଙ୍କ ଦର୍ଶନ କରି ସାରିକରି ବାହାରମା। ଦେଖୁନ୍, ରାସ୍ତା ପୁରା ସୁନସାନ ଛିନା ପୁରା। ଏଇଟା ମେନ୍ ବି ଖରା ଲାଗି ବହୁତ ଗରମ ହଉଛେ, ବହୁତ ଖରା ହେଉଛେ, ସେଥିପାଇଁ ଲୋକ ବା କିଏ ଦିଶବାର୍ ନି। ମନ୍ଦିର ସାଇଡ଼ରେ ଦେଖୁନ୍ କେତେ ସୁନ୍ଦର ଗଛ ଗୋଟେ ଅଛେ, ତାର ଗଛ ଡାଲ ମାନେ ଦେଖୁନ୍ କେତେ ବଢ଼ିଆ ହେଇଛେ। ଫଟୋ ସେସନ୍ ଲାଗି ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସାଇ ମନ୍ଦିର ସାଇଡ଼ରେ, ସାଇବାବାଙ୍କ ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛେ, ଦେବୀ ମନ୍ଦିର, ମା ଭୈରବୀ ଦେବୀଙ୍କ ମନ୍ଦିର। ତ ଆମେ ସେନକେ ବି ଯିମା, ଦର୍ଶନ କରିକିରି ଆସ୍ମା। ତ ଆସୁନ୍ ଯିମା ଭିତରକେ। ତ ଏଇଟା ଦେବୀ ମା ମନ୍ଦିରଙ୍କ ମୁଖ୍ୟ ଦ୍ୱାର। ଦେଖୁନ୍, ବହୁତ ସୁନ୍ଦର ଡିଜାଇନରେ ବନା ହେଇଛେ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରକେ ଯିମା। ଆଜି ଏଇ ମନ୍ଦିରରେ ବି କିଏ ନାଇଁ ନ ବାଗୁଛେ, ସୁନସାନ ଛିନା ହେଇଯିବା ଲାଗୁଛେ। ତ ଆମେ ଇହାଦେ ଯିମା ମନ୍ଦିର, ମାଙ୍କ ଦର୍ଶନ କର୍ମା, ଆଉ ବି ଦେଖମା କାଣା କାଣା ମନ୍ଦିରରେ ଅଛି ଯେ ଦେଖମା। ଏ ଦେବୀ ମାଙ୍କ ମନ୍ଦିରଟା ହଉଛି ବହୁତ ପୁରୁଣା ମନ୍ଦିର। ଇନର ବାସିନ୍ଦା ମାନେ କହେସନ୍, ଏ ପାଖର ଆଖର ସମସ୍ତେ କହେସନ୍, ଇନକେ ଯେ ବି ଆସୁଛନ୍, ମାନସିକ କରିକରି ଆସୁଛନ୍, ସମସ୍ତଙ୍କର ମନସ୍କାମନା ପୁରା ହେସି। ତ ଏଇ ମନ୍ଦିର ଭିତରେ ମାଙ୍କର ମନ୍ଦିର ସାଇଡ଼ରେ ଆଉ ଦୁଇଟା ବି ମନ୍ଦିର ଅଛେ, ହନୁମାନ ମନ୍ଦିର ଅଛେ, ଆଉ ତାରପରେ କାଳିଆ ବଳଭଦ୍ର ସୁଭଦ୍ରାଙ୍କ ମନ୍ଦିର ବି ଅଛେ।
ଭୟହରଂ ସର୍ବଲୋକାୟ ନାଥଂ ନମସ୍ତୁତେ। ଓಂ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ। ମେଧ ଋଷି ଗାଇ ଛନ୍ଦଃ ବାଙ୍ଗୁଭ୍ୟ ନମଃ, ପରମଗୁରୁଭ୍ୟ ନମଃ। ପରାରୁଦ୍ରମୟାତେ ନମେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କ୍ଷେତ୍ରେ ଗଙ୍ଗା ଗୟା ପ୍ରଭାତ ପୁଷ୍କରାଣୀ ଚ ଲିଙ୍ଗରାସନ କାଳେ ଭବନ୍ତ୍ୟଂ ନମଃ ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲಂ ଚତୁର୍ଥಂ ମାସାନୁମାସେ ଜ୍ୟେଷ୍ଠ ମାସେ କୃଷ୍ଣ ପକ୍ଷେ ଅଦ୍ୟಂ ପଞ୍ଚମାୟାं ତିଥିं ବୃଷରାଶି ଭାସ୍କ ଏତଦ୍ ନମଃ ଶିବାୟ। ଶ୍ରୀ ମିଥୁନ ଏତଦ୍ ମେଷରାଶି ବାସ୍ତୁ ସ୍ଥାନ ସମର୍ପୟାମି। ପଞ୍ଚଗୋତ୍ର ସୀମାନ ବିନୟ ସୁରସ୍ତା ଅଳ୍ପ ସୁରସ୍ତା ପ୍ରସନ୍ନ ସୁରସ୍ତା ନମିତ ସୁରସ୍ତା ଅମିତ ସୁମତି ବିଦ୍ୟାବାନ ଭବନ୍ତ କାଶ ଦୁର୍ଗା ସୁଦର୍ଶନ ସତ୍କୃଷ୍ଣ ସବିତା ସୁଗତିକା ଶଙ୍କର ଶୁକ୍ରମଗ୍ରଷ୍ଟାତେ ନମଃ ଶିବାୟ। ଶ୍ରୀ ଲିଙ୍ଗରାଜାୟ ପଞ୍ଚଗୋତ୍ର ସୀମାନ।
ତ ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁଆଡ଼େ ମନ୍ଦିରମାନଙ୍କର ଦର୍ଶନ କରାବାର ଚେଷ୍ଟା କରୁଛେଁ। ସେଥିପାଇଁ ମୁଇଁ ସବୁବେଳେ ମନ୍ଦିରମାନଙ୍କୁ ପ୍ରାୟ ଯାଉଛେଁ। ମନ୍ଦିରମାନଙ୍କୁ ଗଲେ ମନ ଶାନ୍ତି ଲାଗ୍ସି। ତ ଆପଣମାନେ ବି ଦର୍ଶନ କରୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଆପଣ କେସିଙ୍ଗା ଦେବୀ ମନ୍ଦିରକୁ ନିଶ୍ଚୟ ଘାଏ ଆସୁନ୍। ଯେବେ ବି ଆପଣଙ୍କ ଟାଇମ୍ ବାହାରୁଛେ, ଟାଇମ୍ ବାହାର କରି କରି ଆସୁନ୍। ଆପଣମାନଙ୍କର ସବୁ ଇଚ୍ଛା ପୁରା ହେବା, ମନସ୍କାମନା ପୁରା ହେବା। ବହୁତ ଶାନ୍ତି ଲାଗ୍ସି ମନ୍ଦିର ଭିତରେ। ଆପଣ ଟିକେ କମ୍ ସେ କମ୍ 10-15 ମିନିଟ୍ ବସିକରି ଦେଖିବେ, କେତେ ମନ ଶାନ୍ତି ଲାଗ୍ସି ଯେ। ତ ଏଇଟା ଦେଖୁନ୍, ବଜରଙ୍ଗବାଲୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ତ ତାର ଆର ସାଇଡ଼ରେ ଏକା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର ଅଛି। ତ ଆସୁନ୍, ସେ ଜାଗାକେ ବି ଯିମା, ଆପଣମାନଙ୍କୁ ଦର୍ଶନ କରାମି ସେ ଜାଗାର। ତ ଦେଖୁନ୍, ତିନି ଭାଇ ବହେନ ବସିଛନ୍। ତ ଏବେ ଯିମା ମନ୍ଦିରରୁ ବାହାରି କରି, ଦର୍ଶନ ଆମର ସରିଗଲାନ। ତ ଆମ ଅଫିସ୍ ଗଲେ ଯାଇକରି ଅଫିସରେ ଟିକେ ମୋର କାମ ଅଛି, କାମ ଟିକେ ଜଲ୍ଦି ସାରିକରି ମୁଇଁ ଫେର୍ ବ୍ୟାକ୍ କରମି ବଲାଙ୍ଗୀର। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗିଛେ ଆପଣମାନେ ନିଶ୍ଚୟ କମେଣ୍ଟ ଜରିଆରେ ବତାବେ। ଯଦି ଭଲ ଲାଗିଛେ ତ ଲାଇକ୍ ଟିକେ କରିଦେବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଦୀପକ କି ଦୁନିଆକେ। ତ ଫ୍ରେଣ୍ଡସ୍, କେସିଙ୍ଗା ଟୁର୍ର ମୁଇଁ ନେକ୍ସଟ ଭିଡ଼ିଓ ନେଇକରି ଫେର୍ ଆସମି। ତ ଆଜି ଲାଗି ଏତ୍କି, ନମସ୍କାର।